ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ମହିଳା ଙ୍କ ଜୀବନ। ସନ୍ଧ୍ୟା ସମୟରେ ରାସ୍ତା କଡ଼ରେ ଥିବା ପୋଖରୀରୁ ଗାଧୋଇ ସାରି ଘରକୁ ଫେରିବା ସମୟରେ ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ମହିଳା ଙ୍କ ଜୀବନ। ମୃତା ମହିଳା ଜଣକ ଭାପୁର ମାନପୁର ଗ୍ରାମର ସ୍ୱର୍ଗତ ପ୍ରସନ୍ନ ନାୟକଙ୍କ ସ୍ତ୍ରୀ ପ୍ରମିଳା ନାୟକ। ଘଟଣାକୁ ନେଇ ଉତ୍ତେଜନା ହେବା ପରେ ଗ୍ରାମବାସୀମାନେ ନିଆଁ ଜାଳି ରାସ୍ତା ରୋକ କରିଥିଲେ।
ଆଜି ରାସ୍ତା ରୋକ କରିବାର କାରଣ ହେଉଛି, ଆମର ଗୋଟିଏ ଲୋକ ସ୍ତ୍ରୀ ଲୋକକୁ ଗାଡ଼ି ଧକ୍କା କରିକି ପଳେଇଛି। ଯେହେତୁ ପଳେଇଛନ୍ତି, ଗାଡ଼ି ଲୋକମାନେ ହେଉଛନ୍ତି। ତାପରେ ସେ ଲୋକର ଯାହା ଛୋଟ ଛୋଟ ପିଲା, ତାର ବି ବାପା ଚାଲିଯାଇଛି, ମା' ବି ଚାଲିଗଲା। ସେ ଲୋକ ପୁଣି ବର୍ତ୍ତମାନ କେମିତି ଚଳିବ, ଛୋଟ ଛୋଟ ପିଲା କେମିତି ଚଳିବେ? ସେଥିପାଇଁ ଆମେ ଗାଡ଼ି ରାସ୍ତା ରୋକ ଆନ୍ଦୋଳନ କରିଛୁ।
ସୂଚନା ପାଇ ଫତେଗଡ଼ ଥାନା ଆଇଆଇସି ଜ୍ୟୋତି ପ୍ରକାଶ ପଣ୍ଡା, ଏଏସ୍ଆଇ ଏମଡି ଜାଫରୁଲ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ରୋକ କରିଥିବା ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ରାସ୍ତା ରୋକ ପ୍ରତ୍ୟାହାର କରିବାକୁ ଅନୁରୋଧ କରିଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ, ଭାପୁର ଖଣ୍ଡପଡ଼ା ରାସ୍ତା ବହୁ ସଂକୀର୍ଣ୍ଣ ହୋଇଥିବା ଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଯଦି ଏନେଇ ପ୍ରଶାସନ କିଛି ସମାଧାନର ବ୍ୟବସ୍ଥା କରନ୍ତେ, ତାହେଲେ ଏମିତି ଲୋକମାନେ ଦୁର୍ଘଟଣାର ଶିକାର ହୁଅନ୍ତେ ନାହିଁ। ତେବେ ଦୁର୍ଘଟଣାରେ ପ୍ରମିଳାଙ୍କ ମୃତ୍ୟୁ ହେବା ପରେ ତାଙ୍କର ଦୁଇ ପିଲା ଏବେ ଅନାଥ ହୋଇଯାଇଛନ୍ତି। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.